ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ, ଆଣ୍ଟି ସୋସିଆଲ୍ସ ମାନଙ୍କର କବଳରୁ ବାହାର କରିବା ପାଇଁ ସିଟି DSP ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଅପରେସନ୍ ଆରମ୍ଭ କରିଥିଲେ। ଏ ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକକୁ ଡରା ଧମକା ସବୁ କାମ କରୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି, ଲାଇକ୍ ସ୍ନାଚିଂ, ଚୋରି, ଲୁଟ୍, ଏସବୁ ପ୍ରକାର ଘଟଣାରେ ଇନଭଲ୍ଭ ହେଉଛନ୍ତି। ଯେତେ ବି ଲୋକ ଅଛନ୍ତି ଯେଉଁମାନେ କି ଡ୍ରଗ୍ସ କାରବାରରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଚଢ଼ାଉ କରିବା ଆଉ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯେଉଁ ଆମର ଅପରେସନ୍ ଚାଲିଥିଲା, ସେଥିରେ ଆମକୁ ଗତ 24 ଘଣ୍ଟାରେ ଭଲ ସଫଳତା ହାତ ଲାଗିଛି। ସି ବିଚ୍ ପୋଲିସ ଷ୍ଟେସନ ପ୍ରଥମ ଗୋଟେ କେସ୍ରେ ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଗୋପାଳ ନାୟକ, ତା ଉପରେ ଆଗରୁ ମଧ୍ୟ 5ଟା ମାମଲା ରହିଛି ଆଉ ତାକୁ ଆରେଷ୍ଟ କରିଛନ୍ତି। ଯେତେବେଳେ ସେ ବ୍ରାଉନ୍ ସୁଗର ଲୋକଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା, ତା ପାଖରୁ 9 ଗ୍ରାମ ବ୍ରାଉନ୍ ସୁଗର और 1000 रुपया କ୍ୟାଶ୍ ସେମାନଙ୍କୁ ରିକଭରି ହେଇଛି। ଆଉ ଏ ବ୍ୟକ୍ତି ଆଗରୁ ମଧ୍ୟ ଦେଖାହେଇଛି କି ଏ ପ୍ରକାରର ଘଟଣାରେ 5ଟା କେସ୍ ତା ଉପରେ ହେଇଛି। ଟାଉନ୍ ପୋଲିସ ଷ୍ଟେସନ और କୁମ୍ଭାରପଡ଼ା ପୋଲିସ ଷ୍ଟେସନ ତାଙ୍କର ଗୋଟେ ଜଏଣ୍ଟ ଟିମ୍ ଦୁଇ ଜଣ ସ୍ନାଚର୍ସକୁ ଧରିଛନ୍ତି, ଯେଉଁମାନେ କି ଭ୍ୟାନିଟି ପର୍ସ ଲୋକଙ୍କର ଚୋରି କରୁଥିଲେ और ଏ ପଇସାକୁ ବ୍ୟବହାର କରିକି ସେମାନେ ନିଶା ଦ୍ରବ୍ୟ ସବୁ ସେବନ କରୁଥିଲେ। ଦୁଇ ଜଣ ବ୍ୟକ୍ତି ହେଉଛନ୍ତି, ଜଣେ ହେଉଛି ବାଦଲ ଆଲିଆସ୍ ସୂର୍ଯ୍ୟନାରାୟଣ ପରିଡ଼ା ଆଉ ବିଶୁ ଆଲିଆସ୍ ବିଶ୍ୱଜିତ ଦଳେଇ। ସେ ଦୁଇ ଜଣଙ୍କୁ ଯାକ ଉପରେ ଦୁଇ ଦୁଇଟା କେସ୍ ରହିଛି। ତାଙ୍କ ପାଖରୁ ଗୋଟେ vanity bag, mobile phone, cash 1000 रुपया, ATM card और जो ସ୍କୁଟି ସେମାନେ ବ୍ୟବହାର କରିଥିଲେ ସେଇଟା ମଧ୍ୟ ଜବତ ହେଇଛି। ବାସଲି ସାହି ଥାନା ଜଣେ ଆଣ୍ଟି ସୋଶାଲକୁ ଆରେଷ୍ଟ କରିଛନ୍ତି, ଯିଏକି ଏରିଆରେ ଲୋକଙ୍କୁ ଯାଇକି ଡରା ଧମକା, ଲୋକଙ୍କଠୁ ପଇସା ମାଗିବା, ବୋଟି ଆକାରରେ ଲୋକଙ୍କୁ ଧମକେଇକି ପଇସା ମାଗିବା, ଏସବୁ କାମ କରୁଥିଲା। ଯେତେବେଳେ କାଲି ସେମାନେ ଖବର ପାଇଛନ୍ତି, ଏମିତି ମାନେ ବାସଲି ସାହି ଥାନାରେ 4 ତାରିଖ କେସ୍ ରେଜିଷ୍ଟର ହେଇଥିଲା। କାଲି ଏ ଲୋକର ଖବର ପାଇକି ବ୍ୟକ୍ତି ଯାହାର ନାମ ହେଉଛି ଲକ୍ଷ୍ମୀ ନିବାସ ମହାନ୍ତି, ତା ଉପରେ ଆଗରୁ ମଧ୍ୟ 4ଟା ମାମଲା ରହିଛି, ତାକୁ ଆରେଷ୍ଟ କରାହେଇଛି। ଆଉ ଜଣେ ଜୁଭେନାଇଲ୍ ମଧ୍ୟ ଯିଏକି ଏ ପ୍ରକାରର ଡରା ଧମକା और ବଟି ଆଦା କରିବା ଏସବୁ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଥିଲା, ତାକୁ ମଧ୍ୟ ଟାଉନ୍ ପୋଲିସ ଷ୍ଟେସନ ତାଙ୍କର ଅଲଗା ଗୋଟେ କେସ୍ରେ ଆରେଷ୍ଟ କରିଛନ୍ତି। ବାଇକ୍ ଥେଫ୍ଟ ରାକେଟ୍ ଗୋଟେ ଧରା ପଡ଼ିଛି, ଯେଉଁଥିରେ କି ଆମେ ଯଦି ଦେଖିବା 3 ଜଣ ଅଭିଯୁକ୍ତ ଇନଭଲ୍ଭ ଥିଲେ। ଜଣେ ହେଉଛି ବଟୁଆ ଆଲିଆସ୍ ନୀଳକଣ୍ଠ ଜେନା, ତାର ଘର ହେଉଛି ଡେଲାଙ୍ଗ। ସେକେଣ୍ଡ ହେଉଛି ଜଗା ଆଲିଆସ୍ ଜଗନ୍ନାଥ ଜେନା, ତାର ଘର ମଧ୍ୟ ଡେଲାଙ୍ଗ। ବିଶ୍ୱଜିତ ନାୟକ, ତାର ଘର ହେଉଛି ବ୍ରହ୍ମଗିରି। ଏମାନଙ୍କ ପାଖରୁ ଏବେ ସୁଦ୍ଧା ଆମକୁ 6ଟି ବାଇକ୍ ରିକଭରି ହେଇଛି। କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଗୋଟେ କେସ୍, ଆଉ 2ଟା କେସ୍ ମଧ୍ୟ କୁମ୍ଭାରପଡ଼ା ପୋଲିସ ଷ୍ଟେସନରେ ଏମାନଙ୍କ ଅଗେନଷ୍ଟରେ ରେଜିଷ୍ଟର୍ଡ ହେଇଛି। ଆଉ ଯାହା ଜଣାପଡ଼ୁଛି, ଏମାନେ ବୁଲି ବୁଲିକି ଜାଗା ଦେଖିକି ସେମାନେ ବାଇକ୍ ଲିଫ୍ଟିଂ କରୁଥିଲେ, ବାଇକ୍ ଚୋରି କାରବାର ସେମାନେ ଚଲାଉଥିଲେ। ୟା ଛଡ଼ା ବାଲିଆପଣ୍ଡା ପୋଲିସ ଷ୍ଟେସନ ମଧ୍ୟ ଗୋଟେ ଭଲ କେସ୍ ଡିଟେକ୍ସନ୍ କରିଥିଲେ। 3 ଜଣ ଦୁର୍ବୃତ୍ତ ଗୋଟେ ହୋଟେଲରେ ପଶି ଯାଇକି ସେଇଠୁ ଯାଇକି ଲୁଟ୍ ଘଟଣା ସେମାନେ କରିଥିଲେ और କିଛି ମୋବାଇଲ ଫୋନ୍ और ଅନ୍ୟ ଜିନିଷ ଚୋରି କରିବାକୁ ସେମାନେ ଉଦ୍ୟମ କରିଥିଲେ ଆଉ ସକ୍ଷମ ମଧ୍ୟ ହେଇଥିଲେ। ଆଉ ରାତାରାତି ବଲିଆପଣ୍ଡା ପୋଲିସ ଟିମ୍ ତାକୁ ଯାଇକି ଆରେଷ୍ଟ କରିଛି और ଆରେଷ୍ଟ କରିକି ସେମାନଙ୍କୁ ଯାହା ଜିନିଷ ଚୋରି ହେଇଥିଲା ରିକଭରି କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଛି। ୟା ଛଡ଼ା ଅନ୍ୟ ଯେତେ ବି ଆମର ଏରିଆ ଯେଉଁଠିକି ଓପନଲି ଲୋକେ ବସିକି ନିଶା ଦ୍ରବ୍ୟ ସେବନ କରୁଛନ୍ତି କିମ୍ବା ମଦ୍ୟପାନ କରୁଛନ୍ତି, ଇଲିଗାଲ ଏ ପ୍ରକାରର ଆକ୍ଟିଭିଟି କରୁଛନ୍ତି ଆଉ ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ସେମିତି ଲୋକଙ୍କ ପାଇଁ କାଲି ସନ୍ଧ୍ୟା ଗୋଟେ ମିଳିତ ଡ୍ରାଇଭ୍ କରାହେଇଥିଲା ସବୁ ଥାନା ତରଫରୁ। ଆଉ ଟୋଟାଲ 52 ଜଣ ଏମିତି ବ୍ୟକ୍ତି ଯେଉଁମାନେ କି ଓପନ୍ ଡ୍ରିଙ୍କିଂ और ଏ ପ୍ରକାର ଇଲିଗାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଥିଲେ, ସେମାନଙ୍କୁ ଡିଟେନ୍ କରାହେଇଥିଲା। ସେମାନଙ୍କ ଅଗେନଷ୍ଟରେ ପିଆର୍ ସବମିଟ୍ କରାହେଇଛି और ସେମାନଙ୍କୁ ଯାହା ଆଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବା କଥା ସେସବୁ କରାଯିବ। ଏ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସ୍ ଚାଲିବ ପାବନ ଇଏ ପାର୍ବଣ ସମୟରେ ସହରକୁ ସୁରକ୍ଷିତ କରିବା ପାଇଁ। ଆଉ ଯେତେ ବି ଏ ପ୍ରକାରର ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନଙ୍କର ଏମାନଙ୍କ କବଳରୁ ଆମର ସହରକୁ ମୁକ୍ତ କରିବା ପାଇଁ, ଲୋକଙ୍କୁ ଶାନ୍ତି ଭରା ବାତାବରଣ ଦେବା ପାଇଁ ଆମେ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବୁ। ସବୁ ଅଞ୍ଚଳରେ ଯେତେ ବି ଆମର ଅନ୍ୟ ଥାନା ବି ଅଛନ୍ତି, ସବୁ ଜାଗାରେ ଏମିତି ଆମର ଡ୍ରାଇଭ୍ ଚାଲିବ।
ସାର୍, କେବେ ଯାଏଁ କଣ୍ଟିନ୍ୟୁ?
ଏଇଟା ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଅଛି। ଯେଉଁ ପର୍ଯ୍ୟନ୍ତ ଆମେ ଏ ପ୍ରକାରର ଅସାମାଜିକ ତତ୍ତ୍ୱ ରହୁଛନ୍ତି, ସେମାନଙ୍କ ଅଗେନଷ୍ଟରେ ଯାହା ଯାହା ଆମକୁ ଇନଫର୍ମେସନ୍ ମିଳିବ, ଆମେ କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚଲେଇବୁ।
ସାର୍, କାଲି ଗୋଟେ
ଦେଖନ୍ତୁ, ଏସବୁ ଉପରେ ଆମର ସବ୍ କମିଟି ଗଠନ କରାହେଇଛି और ଯେତେ ବି ଆମର ମନ୍ଦିର ପ୍ରଶାସନ ଅଛନ୍ତି और ସେବାୟତ ବନ୍ଧୁ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ବସିକି ଆଲୋଚନା କରାଯିବ।
ସାର୍, ଆମେ ଦେଖୁଛେ ଅନେକ ଡିଜେ, ତାପରେ କୌଣସି କଟକଣା ମଧ୍ୟ ଏବେ ଲାଗୁନି।
କାଲି ବି ଯଦି ମୁଁ କହିବି ତ ଦୁଇଟା ଡିଜେ ଗାଡ଼ି ସିଜ୍ କରାଯାଇଛି। ଆମର ଟାଉନ୍ ଥାନା ଗୋଟେ ସିଜ୍ କରିଛି ଆଉ ଗୋଟେ ମଧ୍ୟ ସିଜ୍ କରାହେଇଛି। ଯେଉଁମାନେ ବି ଏ ପ୍ରକାରର ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଯାହା କଣ୍ଡିସନ ଦିଆହେଇଛି, ସବୁ ଡିଜେ ଚାଳକ ଯେତେ ଅଛନ୍ତି ସମସ୍ତଙ୍କୁ ଆମ ତରଫରୁ ରିକ୍ୱେଷ୍ଟ ରହିବ କି ସେମାନେ ନିୟମକୁ ପାଳନ କରନ୍ତୁ, ଅଦରୱାଇଜ ତାଙ୍କର ଯାହା ଯେଉଁ ଉପକରଣ ଅଛି ସେଟାକୁ ପୋଲିସ ଦ୍ୱାରା ସିଜ୍ କରାଯିବ।
ସାର୍, କିଛି
ସେଲ୍ ଅଛି, ଯେଉଁ ବି ଛୁଆମାନେ, ଝିଅମାନେ ଆମର ମିସିଂ ହେଇଯାଉଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ଆଉ ଇହାଟୁ ୟୁନିଟ୍ ରହୁଛି और ଆମର IUCW unit ମଧ୍ୟ, ସେମାନେ ଥାନା ସାଙ୍ଗରେ ବସିକି କଣ୍ଟିନ୍ୟୁଅସ୍ ଅଭିଯାନ ଚଲାଉଛନ୍ତି और ବହୁତ ସାରା ଯେଉଁମାନେ ଆମର ମିସିଂ ହେଇଯାଇଛନ୍ତି କିମ୍ବା କୁଆଡ଼େ ପଳେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରେସ୍କ୍ୟୁ କରିକି ଫେରେଇକି ଅଣାହେଉଛି।